ଭାରତୀୟ ନାରୀମାନଙ୍କ ପାଇଁ କାହିଁକି ନାଲି ରଙ୍ଗର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? କଣ ରହିଛି ଏହାର ବିଶେଷତ୍ୱ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍। ଦର୍ଶକ ବନ୍ଧୁ, ଶାସ୍ତ୍ରୀୟ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ନାଲି ରଙ୍ଗର ଏକ ସ୍ୱତନ୍ତ୍ର ମାନ୍ୟତା ରହିଛି। ଏହା କେବଳ ଏକ ରଙ୍ଗ ନୁହେଁ, ବରଂ ଶକ୍ତି, ଭକ୍ତି ଏବଂ ପବିତ୍ରତାର ପ୍ରତୀକ। ନାଲି ରଙ୍ଗର ମାହାତ୍ମ୍ୟ ଆମ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ନାଲି ରଙ୍ଗ କହିଲେ ଆମେ ଶୁଭର ପ୍ରତୀକ ରୂପେ ନେଇଥାଉ। ହିନ୍ଦୁ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ସର୍ବପ୍ରଥମେ ନାଲି ରଙ୍ଗକୁ ପ୍ରାଧାନ୍ୟ ଦିଆଯାଇଥାଏ। ହିନ୍ଦୁ ଶାସ୍ତ୍ର ଏବଂ ପରମ୍ପରାରେ ସ୍ତ୍ରୀ ଲୋକମାନଙ୍କ ପାଇଁ ନାଲି ରଙ୍ଗର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ବିଶେଷ କରି ସୌଭାଗ୍ୟ ଏବଂ ମଙ୍ଗଳର ପ୍ରତୀକ ଭାବରେ ଏହି ରଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯାଏ। ଶାସ୍ତ୍ର ଅନୁସାରେ ନାଲି ରଙ୍ଗ ହେଉଛି ଦେବୀ ଶକ୍ତି, ମା ଦୁର୍ଗା ଓ ଲକ୍ଷ୍ମୀଙ୍କର ପ୍ରିୟ ରଙ୍ଗ। ନାଲି ରଙ୍ଗର ଶାଢ଼ୀ, ଚୁଡ଼ି କିମ୍ବା ସିନ୍ଦୁର ଧାରଣ କରିବା ଦ୍ୱାରା ନାରୀ ମଧ୍ୟରେ ଥିବା ସ୍ତ୍ରୀ ଶକ୍ତି ଜାଗ୍ରତ ହୁଏ ଏବଂ ସୌଭାଗ୍ୟ ପ୍ରଦାନ କରିଥାଏ ବୋଲି ବିଶ୍ୱାସ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନାଲି ରଙ୍ଗ ମଙ୍ଗଳ ଗ୍ରହ ସହିତ ଜଡ଼ିତ। ମଙ୍ଗଳ ଗ୍ରହ ଶକ୍ତି, ଉତ୍ସାହ ଏବଂ ବୈବାହିକ ଜୀବନର କାରକ ଅଟନ୍ତି। ସେଥିପାଇଁ ବିବାହିତ ସ୍ତ୍ରୀମାନେ ନାଲି ରଙ୍ଗର ବସ୍ତ୍ର ଓ ଅଳଙ୍କାର ଧାରଣ କରିବା ଦ୍ୱାରା ସ୍ୱାମୀଙ୍କର ଶୁଭ ହେବା ସହ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଏଥିସହିତ ଶାସ୍ତ୍ରୀୟ ମତ ଅନୁସାରେ ସିନ୍ଦୁର ଏବଂ ଅଳତା ଉଭୟ ନାଲି ରଙ୍ଗର ହୋଇଥାଏ, କାରଣ ସିନ୍ଦୁର ହେଉଛି ସତୀତ୍ୱ ଏବଂ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଧାରଣ କରାଯାଏ ଏବଂ ଅଳତାକୁ ଲକ୍ଷ୍ମୀଙ୍କର ପ୍ରତୀକ ମାନି ପାଦରେ ଲଗାଯାଏ, ଯାହା ଘରକୁ ଶୁଭଫଳ ଆଣିଥାଏ ବୋଲି କୁହାଯାଏ। ତେବେ ଆପଣମାନେ ତ ଜାଣିଲେ ନାରୀମାନଙ୍କ ସହ ନାଲି ରଙ୍ଗର ମହତ୍ତ୍ୱ ବିଷୟରେ। କଣ ଆପଣ କହିପାରିବେ କି ସାବିତ୍ରୀ ବ୍ରତ ଓଡ଼ିଆର କେଉଁ ମାସରେ ପଡ଼େ? ଅପସନ୍ 1 ଭାଦ୍ରବ ମାସ, ଅପସନ୍ 2 ମାର୍ଗଶିର ମାସ, ଅପସନ୍ 3 ଜ୍ୟେଷ୍ଠ ମାସ, ଅପସନ୍ 4 କାର୍ତ୍ତିକ ମାସ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।